ଚତୁର୍ଥ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଭୁବନେଶ୍ୱର ଟିମ ଚାମ୍ପିଆନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକସ୍ଥିତ ମଧୁବନ ମିନି ଷ୍ଟାଡିୟମଠାରେ ଗତ 5 ତାରିଖଠାରୁ ଆରମ୍ଭ ହୋଇଥିବା ଚତୁର୍ଥ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଆଜି ବିପୁଳ ଉତ୍ସାହର ସହିତ ଉଦଯାପିତ ହୋଇଯାଇଛି। ମହାନାୟକ ମହେନ୍ଦ୍ର ସ୍ୱାଇଁ ସ୍ମୃତି ପରିଷଦ ଏବଂ ଖଣ୍ଡପଡ଼ା ସ୍ପୋର୍ଟସ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବିଶିଷ୍ଟ ସମାଜସେବୀ ତଥା ଯୁବନେତା ସ୍ଥପତି ଦୁଷ୍ମନ୍ତ କୁମାର ସ୍ୱାଇଁ ଅଧ୍ୟକ୍ଷତା କରିଥିଲେ। ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳ ଓ କ୍ରୀଡ଼ାବିତ୍ମାନଙ୍କୁ ଟ୍ରଫି ପ୍ରଦାନ କରି ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଖଳନାୟକ ଦୈତାରୀ ପଣ୍ଡା, ଯାତ୍ରା ଜଗତର ସୁନାମଧନ୍ୟ ନାୟକ ଗୌର ଦାସ, ବିଶିଷ୍ଟ ସମାଜସେବୀ ସୀତା ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳରେ କ୍ରୀଡ଼ାର ଭିତ୍ତିଭୂମି ଉପରେ ଆଲୋଚନା କରିଥିଲେ। ଇତ୍ୟାବସରରେ ଖଣ୍ଡପଡ଼ା ଅଞ୍ଚଳର ସର୍ବଜନ ପ୍ରଶଂସିତ ସମାଜସେବୀ ଦିବଂଗତ ମହେନ୍ଦ୍ର ସ୍ୱାଇଁଙ୍କୁ ଅତିଥିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମହାନାୟକ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଆଶୁକବି ହେମନ୍ତ ଜେନା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ପଣ୍ଡିତ ମନୋଜ କୁମାର ଦାସ ବେଦପାଠ କରିଥିଲେ। ରେଡିଓ ଚକୋଲେଟର ଉପସ୍ଥାପକ ନୀରଦ ଆର୍ଯ୍ୟ ଏବଂ ନ୍ୟୁଜ୍ 7 ଉପସ୍ଥାପକ ଭିଜେ କେପି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ପ୍ରକାଶ ଥାଉ କି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଏ ଗ୍ରୁପରେ ଫୁଲବାଣୀ, ଢେଙ୍କାନାଳ, ତାଳଚେର, ଭୁବନେଶ୍ୱର ଏବଂ ବି ଗ୍ରୁପରେ ବୌଦ୍ଧ, କଟକ, ଖଣ୍ଡପଡ଼ା ଓ ଅନୁଗୁଳ ଜିଲ୍ଲାର କ୍ରୀଡ଼ାବିତ୍ମାନେ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିବା ବେଳେ ଭୁବନେଶ୍ୱର ଓ କଟକର ମହିଳା କ୍ରୀଡ଼ାବିତ୍ମାନେ ପ୍ରତିଯୋଗିତାରେ ଭାଗ ନେଇ ଆକର୍ଷଣ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଭୁବନେଶ୍ୱର ଓ ଅନୁଗୁଳ ଦଳ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଭୁବନେଶ୍ୱର ଟିମ୍ ବିଜୟ ଲାଭ କରିଥିଲେ। ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ସର୍ବଶ୍ରୀ ସନ୍ତୋଷ କୁମାର ସାହୁ, ସତ୍ୟନାରାୟଣ ବାରିକ, ଦୀନବନ୍ଧୁ ଦାସ, ରମେଶ ଚନ୍ଦ୍ର ମହାନ୍ତି, ମହେଶ ନାୟକ, ମହେନ୍ଦ୍ର ବାରିକ, ପ୍ରଦୀପ କୁମାର ରାଉତ, ବାପୁ ମହାନ୍ତି, ପ୍ରଦୀପ୍ତ କୁମାର ମିଶ୍ର, ବାବୁଲି ପ୍ରଧାନ ଓ ସତ୍ୟବ୍ରତ ଦାସ ଆଦି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ।
ଚତୁର୍ଥ ମହେନ୍ଦ୍ର ସ୍ୱାଇଁ ଫୁଟବଲ ଫାଇନାଲ ମ୍ୟାଚ୍ରେ ଆଜି ମୁଁ ଆସିଥିଲି। ଏଠି ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଏ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ରହିଛି। ଆଗାମୀ ଦିନରେ ଏହାକୁ ଜାତୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟ କରିବେ ବୋଲି ଯେଉଁ ପ୍ରଯୋଜକ ଅଛନ୍ତି ବା ଯେଉଁମାନେ ଏଠି ମୁଖ୍ୟ ଉଦ୍ୟୋକ୍ତା ଅଛନ୍ତି, ସେ ଦାୟିତ୍ୱ ନେଇଛନ୍ତି। ଆଗାମୀ ଦିନରେ ଏହା ଏକ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଭାବେ ପରିଣତ।
କିନ୍ତୁ ସାର୍, ଗୋଟେ ଛୋଟିଆ ପ୍ରତିବନ୍ଧକ, ଯେଉଁ ଆମେ ଖେଳ ପଡ଼ିଆ ଦେଖୁଛେ, ମଧୁବନ ପ୍ରାଙ୍ଗଣ, ତାର ପୁନରୁଦ୍ଧାର ଆବଶ୍ୟକତା ଅଛି। ଆଉ ଟିକେ ଅଧିକା କାରୁକାର୍ଯ୍ୟ ଦରକାର, ଯେମିତି ସୁନ୍ଦର ଘାସ ଗାଲିଚା।
ଖଣ୍ଡପଡ଼ାର ସବୁଠୁ ଭଲ ମିନି ଷ୍ଟାଡିୟମ୍ ଅଛି। ସେଠି ତା ଭିତରେ କଣ୍ଟିଲୋର ବି ମଧ୍ୟ ଗୋଟେ ସୁନ୍ଦର ମିନି ଷ୍ଟାଡିୟମ୍ ଉଦ୍ଘାଟନ ହେଇଯାଇଛି ୟା ଭିତରେ। ଆଉ ଆମେ ଏଇ ଯେଉଁ ପଡ଼ିଆର ଯେଉଁ ଉନ୍ନତିକରଣ କରିଛୁ, ସେଇଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ଦାୟିତ୍ୱ ନେଉଛୁ। ଆମେ ସେଟା ଖୁବ୍ ଶୀଘ୍ର କରିବୁ।
ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ ଚତୁର୍ଥ ବର୍ଷ ଖଣ୍ଡପଡ଼ାରେ ଆସି ବହୁତ ଖୁସି ଲାଗେ। ଆଜି ଜିଲ୍ଲାପାଳ ବଡ଼ ମହାନ ପଣ୍ଡା, ବିଶ୍ୱସ୍ତରୀୟ ହଉ, ରାଜ୍ୟସ୍ତରୀୟ ହଉ, ଜିଲ୍ଲାସ୍ତରୀୟ, ଖେଳ ମଣିଷ ଜୀବନର ଗୋଟେ ଅନ୍ୟତମ ଅଙ୍ଗ ବା ଯେଉଁଟାକି ଡାକ୍ତର ଭଲ କରିପାରନ୍ତିନି, ସେଟା ଗୋଟେ ଖେଳ ମାଧ୍ୟମରେ ଯୋଗ ଆମର ହୁଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଖେଳ ଖେଳନ୍ତୁ ପିଲାମାନେ। ଛୋଟ ପିଲାଠୁ ଆରମ୍ଭ କରି ପ୍ରାପ୍ତବୟସ୍କ ପର୍ଯ୍ୟନ୍ତ ଯେତେଦିନ ଆମେ ଖେଳ ଅଭ୍ୟାସ ରଖିବା, ନିଶ୍ଚିତ ଆମେ ସୁସ୍ଥ ରହିବା। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମହେନ୍ଦ୍ର ସ୍ୱାଇଁ ଫୁଟବଲ ଟୁର୍ନାମେଣ୍ଟ ଜିଲ୍ଲାସ୍ତରୀୟରୁ ରାଜ୍ୟସ୍ତରୀୟ ହେଉ, ଇଣ୍ଟରନ୍ୟାସନାଲ୍ ସ୍ତରୀୟ ହେଉ, ଏଇ ଜାଗାରେ ଆମେ ପ୍ରତିବର୍ଷ ଆସି ଏଠି ସମସ୍ତଙ୍କୁ ଉତ୍ସାହିତ କରୁ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର। ଖେଳ ହଜିଯାଉଛି, ତାକୁ ସମ୍ମାନ ଦିଆଯାଉଛି। ରାଜ୍ୟସ୍ତରୀୟ ନୁହେଁ, ପୁରା ବିଶ୍ୱବ୍ୟାପୀ ଖେଳର ହେବା ଦରକାର, ଏହା ପ୍ରଭାବ ପଡ଼ିବା ଦରକାର। ଖେଳାଳିମାନଙ୍କୁ ସମ୍ମାନିତ କରାଯାଉଛି। ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଟୁର୍ନାମେଣ୍ଟ ଆଜି 4 ବର୍ଷ ହେଇଗଲାଣି ଚାଲିଛି। ସୁପୁତ୍ର ଯେଉଁ ଆପଣଙ୍କ ନାମକୁ ସାର୍ଥକ କରିବା ପାଇଁ, ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ମହାନ ଆୟୋଜନ, ଗୋଟେ ସୁନ୍ଦର ପ୍ରସ୍ତାବ। ଏମିତି ପୁଅ ଜନ୍ମ ହେବା ଉଚିତ, ଆପଣଙ୍କ ସ୍ମୃତିକୁ ବଞ୍ଚେଇ ରଖିବା ପାଇଁ ସବୁ ପ୍ରୟାସ ସୁନ୍ଦର ପ୍ରସ୍ତାବ। ଆମେ ମଞ୍ଚରେ ନିଜକୁ ପାଇ।
ଏଇ ଯୋଉ ଟୁର୍ନାମେଣ୍ଟ ଭିତରେ।
ମୋ ନାଁ ପ୍ରିୟାଂଶୁ ସେନାପତି। ପ୍ରଥମ ଥର ପାଇଁ ଆମେ ଏଇ ଖଣ୍ଡପଡ଼ା ନୟାଗଡ଼କୁ ଆସିକି ଜଏନ୍ କରୁଛୁ ଖେଳରେ। ବହୁତ ଖୁସି ଲାଗୁଛି। ଏଇ ଯେଉଁ ଖେଳକୁ ଆୟୋଜନ କରିଛନ୍ତି, ସେଥିପାଇଁ ଆସୋସିଏସନକୁ ବହୁତ ଧନ୍ୟବାଦ ଦେବି।
ଏତିକି କହିକି ଧନ୍ୟବାଦ। ଟିମ୍ର ଆଜିର ରନର୍ସ ଅପ୍ ଟିମ୍ର କ୍ୟାପ୍ଟେନ୍, ସେ ଏକ୍ସପିରିଏନ୍ସ କେମିତି ରହିଲା ଏଇ 8 ଦିନ ଆପଣଙ୍କ ସହିତ?
ଆଉ ଖଣ୍ଡପଡ଼ାର ବହୁତ ଭଲ ଆୟୋଜନ କରିଥିଲେ, ତ ଧନ୍ୟବାଦ। ଏମିତି ମ୍ୟାଚ୍ କରନ୍ତୁ ଆଗକୁ ଆଉ ଭଲ ଭଲ ଟିମ୍ ଭାଗ ନିଅନ୍ତୁ। ଆଉ ବହୁତ ଖୁସି ଲାଗିଲା, ଏତେ ଦର୍ଶକ ହେଉଛନ୍ତି ଦେଖିବା ପାଇଁ। ଆହୁରି ଦର୍ଶକ ହେଲେ ଆହୁରି ମଜା ଲାଗିବ। ଆମର ତ ଆମେ 100% ଦେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଦେଇପାରିଲୁନି।
କିନ୍ତୁ ଗୋଲ ଆଜି ଗୋଟେ ବି ହେଲା।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।